ପରସ୍ପର ବିଷୟରେ କଣ ଜାଣିବା। ବୁଝିହେଲା? ପରସ୍ପର ବିଷୟରେ ଜାଣିଲେ ଆମେ କଣ ସାଙ୍ଗ ହେଇପାରିବା ନା ନାଇଁ? ତମେ ସବୁ ସାଙ୍ଗ ହେଇକି ରହୁଛ ତ? ଗୋଟେ କ୍ଲାସରେ ପଢୁଛ? ଠିକ ଅଛି। ନିଜ ନିଜର ସବୁ ପରିଚୟ ଦବ। ତମେ ଫାଷ୍ଟ ଛିଡା ହୁଅ। ତୁମ ପରିଚୟ ଦିଅ।
ମୋ ନାଁ ତେଜସ୍ୱିନୀ ମୁଦୁଲି। ମୁଁ ମୋ ବାପାଙ୍କ ନାମ ସୁଜନ ମୁଦୁଲି। ମୋ ମାଆଙ୍କ ନାମ ସୁମିତ୍ରା ମୁଦୁଲି। ମୋ ସ୍କୁଲ ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ନୂଆମୌଜା।
ଗାଁ ନାଁ କଣ?
ଗୋପୀନାଥ।
ବସ। ତମେ କୁହ। ତମେ କୁହ, ତମେ କୁହ, ଛିଡା ହୁଅ।
ମୋ ନାମ ଲିଲି ବାଘ। ମୋ ବାପାଙ୍କ ନାମ ବିପିନ ବାଘ। ମୋ ମାଆଙ୍କ ନାମ ସୁସ୍ମିତା ମାଟିଆରୀ।
ସ୍କୁଲ ନାଁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ନୂଆ ମୌଜା। ମୋ ଗାଁର ନାମ ନୂଆ ମୌଜା।
ବସ। କୁହ।
ମୋ ନାଁ ରୋଜାଲିନୀ ପ୍ରଧାନ। ମୋ ବାପାଙ୍କ ନାଁ ରମେଶ ପ୍ରଧାନ। ମୋ ମାଆଙ୍କ ନାଁ ତପସ୍ୱିନୀ ମାଝୀ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଆମ ଗାଁ ନାଁ ନୂଆ।
ବସିବ। ଏବେ ତମେ କୁହ। ତମ ଭିତରୁ କିଏ କହିପାରିବ? କୁହ, ଛିଡା ହୁଅ।
ମୋ ନାଁ ଲିମୁ ପ୍ରଧାନ। ମୋ ବାପା ନାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ବଡ ପାଟିରେ କୁହ।
ସରକାରୀ ପ୍ରାଥମିକ ବିଦ୍ୟାଳୟ, ନୂଆ ମୌଜା। ଆମ ଗାଁ କୁକୁରପେଟା।
ହଁ, ଠିକ ଅଛି, ବସ। ତମ ଭିତରୁ କିଏ କହିପାରିବ? କୁହ, ଛିଡା ହୁଅ, ବଡ ପାଟିରେ କହିବ।
ମୋର ନାମ ଟେକ ଆଦିତ୍ୟ ମୁଦୁଲି। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ସୁଜନ ମୁଦୁଲି। ମୋ ମାଆଙ୍କ ନାମ ଶ୍ରୀଯୁକ୍ତ ସୁମିତ୍ରା ମୁଦୁଲି। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼େ ଆଉ ଆମ ଗାଁ ହେଉଛି ଗୋପୀନାଥପୁର।
ବସ। ଆଉ ଏବେ କିଏ କହିପାରିବ? ବସ, ଛିଡା ହୁଅ।
ମୋ ନାଁ ଦେହୁରୀ। ମୋ ବାପାଙ୍କ ନାମ ଚଗଲା ଦେହୁରୀ।
ସମସ୍ତେ ଚୁପ୍ ରୁହ।
ମୋ ମାଙ୍କ ନାମ ନମିତା ଦେହୁରୀ।
ତମ ସ୍କୁଲ ନାଁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ମୌଜା।
ଗାଁ ନାଁ?
ନୂଆ ମୌଜା।
ବସ। ହଉ, ଠିକ ଅଛି। ଆଉ କିଏ କହିପାରିବ?